ସତରେ ସାଙ୍ଗ, ଏତେ ବର୍ଷ ପରେ ଆଜି ଆମେ ଏକାଠି ହେଇଛେ, ଭାରି ଖୁସି ଲାଗୁଛି ରେ।
ହଁ ସାଙ୍ଗ, ଭାରି ଖୁସି ଲାଗୁଛି।
ଅମର, ତୁ ସୁକାନ୍ତୁ କଣ୍ଟାକ୍ଟ କରିଥିଲୁ? ମୋ ଫୋନ ଉଠେଇଲାନି କାଲି ଥର, ସେଦିନ କରିଥିଲା, ହଁ ଆସିବ ବୋଲି, ତା କଲ୍ ଉଠେଇଲାନି। ଆରେ ଅଧିକା ଜାଗା ନୁହେଁ, ଲାଇଟିଂ ଟା
ସେଇପଟେ ବସିଲେ ଭଲ ହବ।
ଏ ବସ ବସ, ଏ ବସ, ଏ ବସ ରେ ବସ।
ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠେଇଥାନ୍ତି, ହେଲେ ଗୋଟିଏ ସମ୍ପର୍କ ଆମେ ଏ ପୃଥିବୀରେ ଆସି ତିଆରି କରିଥାଉ। ସେଇ ସାଙ୍ଗ, ସେଇ ବନ୍ଧୁ, ଯିଏ ନିଜ ସ୍ୱାର୍ଥ ନ ଦେଖି ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆସି ଛିଡ଼ା ହୁଅନ୍ତି। ଏମିତିକି ମଲାବେଳେ ଘରର ଘରଣୀ ଦାଣ୍ଡ ଦୁଆର ଯାଇ ଆସେ, ହେଲେ ଜଣେ ସାଙ୍ଗ, ଜଣେ ବନ୍ଧୁ ମଶାଣି ଯାଏ ଆସେ। ଆଜି ସେଇ ସାଙ୍ଗମାନଙ୍କୁ ଦେଖି ମୋର ମନେ ପଡୁଛି ଆମେ କେମିତି ଆମ ଜଳଖିଆ ବଦଳେଇକି ଖାଉଥିଲୁ। ନିଜେ ଆଣିଥିବା ଜଳଖିଆ ବିଲକୁଲ ଭଲ ଲାଗେନି, ହେଲେ ସାଙ୍ଗ ଆଣିଥିବା ଜଳଖିଆ ବାহ, ଭାରି ସୁଆଦିଆ, ପାଟିରୁ ଛାଡ଼େନି। ନିଜ ନିଜ ଭିତରେ କେତେ ଯେ ଝଗଡ଼ା, କେତେ ଯେ ବଳ କଷାକଷି ହେଇଛୁ, ଆଜି ତାଙ୍କରି ମାନଙ୍କଠୁ ଦୂରରେ ରହି ମୁଁ ତାଙ୍କୁ ବହୁତ ମିସ୍ କରୁଛି।